ହାଏ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ତ ଆଜ୍ଞା ମାନେ, ମୁଇଁ କାଳିଦାସଙ୍କର ଜୀବନୀ ବିଷୟରେ କହିମି। ପାର୍ଟ 1ରେ ତ ଅଧା କହିଥିଲି, ଏବେ ମୁଇଁ ପାର୍ଟ 2ରେ ତାର ଯେନ ଖତମ ହେଇଥିଲା ପାର୍ଟ 1ଟା, ତା ପାର୍ଟ 2ରେ ମୁଇଁ ଆଗକେ ବଢ଼ାମି। ତ ଚାଲୁନ୍ ଶୁଣମା ପାର୍ଟ 2ଟା। ଦିନେ ଦିନେ ଦାସେଙ୍କର ମା ତାଙ୍କୁ ସ୍ୱାମୀଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲେ। ବୋଇଲେ ଦିନେ କାଳିଦାସଙ୍କର ମା ତାଙ୍କର ପତିକି ମନେ ପକେଇ ବୋଲେ ସୋର କରି କରି କାନ୍ଦବାର୍କେ ଲାଗିଲେ। ଏହି ସମୟରେ କାଳିଦାସ ତାଙ୍କ ନିକଟରେ ପହଞ୍ଚିଗଲେ। ସେ ସମୟାଥି କାଳିଦାସ ତାକର ମା ପାଖକେ ପହଞ୍ଚିଗଲେ। ମାକୁ କାନ୍ଦୁଥିବାରୁ ଦେଖିଲେ, ତାକର ମାକେ କାନ୍ଦବାର ନ ଦେଖିଲେ। ମାଙ୍କୁ କାନ୍ଦିବାର କାରଣ ପଚାରିଲେ। ବୋଇଲେ ତାକର ମା କହିଲେ, କାଁ କରି କାନ୍ଦୁଛୁ ଗୋ ମା ବୋଲିକରି ପଚରାଲେ। ମା କହିଲେ, ତୋର ବାପା ବହୁତ ଶାସ୍ତ୍ର ପୁରାଣ ପଢ଼ି ଜଣେ ପଣ୍ଡିତ ଥିଲେ। ତାକର ମା କହିଲେ, ହଇରେ ପୁଅ, ତୋର ବାପା ବହୁତ ଶାସ୍ତ୍ର ପୁରାଣ ପଢ଼ିକରି ଜଣେ ପଣ୍ଡିତ ଥିଲେ। ହେଲେ ମହାପଣ୍ଡିତମାନଙ୍କୁ ପରାସ୍ତ କରି ସେ ରାଜାଙ୍କଠାରେ ଧନରତ୍ନ ଆଣୁଥିଲେ। ତୋର ବାପା ଜଣେ ପଣ୍ଡିତ ଥିଲେ, କେତେ ଶାସ୍ତ୍ର ପୁରାଣ ପଢ଼ିକରି ପଣ୍ଡିତ ହେଇଥିଲେ, ଆରୁ ବଡ଼ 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 ପଣ୍ଡିତମାନଙ୍କୁ ହରେଇ ନେଇକରି ସେ ରାଜାମାନଙ୍କଠୁ ଟଙ୍କା ପଇସା, ସୁନା ରୂପା, ହୀରା ନୀଲା ମାଣିକ୍ୟ ଆଣୁଥିଲେ। ହେଲେ ଆଜି ତୋ ଭଳି ମୂର୍ଖ ପୁଅ ଜନ୍ମ କରି ମୁଁ ଭୋଗ ଉପାସ କରି ପଡ଼ି ରହିଛି। ହେଲେ କାଁ କରମି, ତୁଇ ଯେ ମୋର୍ ମୁରୁଖ ପୁଅଟା ଜନମ ହେଲୁ, ତୋର୍ ଲାଗି ବୋଲିକରି ମୁଇଁ ଏଚ୍ ଭୋଗ ଉପାସରେ ବୋଇଲେ ଦୁଃଖେ ସୁଖେ ଅଛେ, ଖାଇବାର୍ କେ ନାଇଁ ପାଇବାର୍, ଭୁକେ ପଡ଼ି ରହିଛେ ବୋଲିକରି କହିଲେ। ଏକଥା କାଳିଦାସକୁ ଖୁବ୍ ବାଧିଲା। ଯେତେବେଳେ ତାକର ମାଇ ସବୁ କଥା କାଳିଦାସକେ କହିଲେ ଯେ ତୁଇ ଗୋଟେ ମୁରୁଖ ପୁଅ ହେଇଗଲୁ, କିଛି ଲାୟକର ନାଇଁ ହେଲୁ, ଆହା ତୁମି ଭୁକେ ମରୁଛେ, ଖାଇବାର୍ କେ ନାଇଁ ପାଇବାର୍, ପିନ୍ଧବାର୍ କେ ନାଇଁ ପାଇବାର୍ ବୋଲିକି ଯେତେବେଳେ କାଳିଦାସକୁ ତାକର ମା କହିଲେ, ତ ଇ କଥାଟା କାଳିଦାସକେ କେତନି କେତେ ବାଧିଗଲା। ସେ ନିଜକୁ ପ୍ରଶ୍ନ କଲେ, ସେ ନିଜକେ ନିଜ ପଚରେଇ ହେଲେ, ମୁଁ କ'ଣ ମହାପଣ୍ଡିତଙ୍କର ସନ୍ତାନ ନୁହେଁ? ମୁଇଁ କାଣା ହେଡ଼କି ମୋ ତାକର ବାପା ଯେହେତୁ ପଣ୍ଡିତ ଥିଲେ, ନିଜକେ ପଚରିଲେ ଯେ ମୁଇଁ ମହାପଣ୍ଡିତର ସନ୍ତାନ ବୋଲେ ମହାପଣ୍ଡିତର ପୁଅ ନେ ସେ ବୋଲିକରି ପଚରିଲେ। ମୁଁ ବି ମୋର ପିତାଙ୍କ ପରି ସମସ୍ତ ପଣ୍ଡିତମାନଙ୍କୁ ପରାସ୍ତ କରିବି। ତାକର ମନେ ମନେ କହିହେଲେ, ଦେଖା ସେ ତ କଚା ମୁରୁ କଣ କିଛି ନା ଜାନି କାଳିଦାସ, ପାଠ ପଢ଼ିଥିଲେ ତ ଜାନବେ। ତାକର ମନେ ମନେ କହିହେଲେ ଯେ ମୁଇଁ ବି ମୋର୍ ବାପା ବାଗିର୍ ପଣ୍ଡିତମାନଙ୍କର ସାଙ୍ଗେ ଲଢ଼ମି ଆର୍ ତାଙ୍କୁ ହରାମି ଆର୍ ତାଙ୍କର ଜିତମି ପାଠ ସାଠଥି ବୋଲିକରି କହିଲେ। ତାକର ମନେ ମନେ ଭାବୁଥାନ୍ ସେଟା। ନହେଲେ ଏ ଜୀବନ ରଖି ଲାଭ କ'ଣ? ଯଦି ହରେଇ ନାଇଁ ପାରିଲି ମୋର୍ ବୁଆର୍ ବାଗିର୍ ବୋଇଲେ ମୁଇଁ ଇ ଜୀବନ ରଖିକରି ମୋର୍ ଲାଭ କାଣା ବୋଲିକରି କହୁଛନ୍। ଏତିକି ଭାବି ସେ ରାଜରାସ୍ତାରେ ଚାଲିବାକୁ ଲାଗିଲେ। ହେନ୍ତା ବୋଲିକରି ମନେ ଭାବିଲେ, ତାକର ମନେ ସେଟା ଡିସାଇଡ୍ ବୋଲେ ତାକର ମନେ ସେଟା ଭାବି ନେଲେ ଆରୁ ରାଜରାସ୍ତାରେ ଚାଲିବାକୁ ଲାଗିଲେ। ବୋଲେ ରାଜାଙ୍କର ଘର ଆଡ଼କେ ଯିବାର ରାସ୍ତା ନିକେ ଚାଲବାର୍କେ ବୋଲେ ଯିବାର୍କେ ଲାଗିଲେ। ସେ ମନରେ ଭାବୁଥାନ୍ତି, ସେ ମନେ ମନେ ଭାବୁଥିଲେ। ଆମେ ଭାବସୁଁ କି ମନେ ମନେ କେନ୍ କଥାଟେ ହେଲେ ହେନ୍ତା ସେ କାଳିଦାସ ବି ତାଙ୍କର ମନେ ମନେ ଭାବୁଥିଲେ। ଏସବୁ କଥାକୁ କାଳିଦାସଙ୍କ ମନରେ ଗୋଟେ ବୁଦ୍ଧି ଆସିଲା। ବୋଇଲେ ଏସବୁ କଥାକେ ନେଇକରି କାଳିଦାସଙ୍କର ମନ ଭିତରେ ଗୋଟେ ବୁଦ୍ଧିଟେ ଆସିଲା। ଏମାନଙ୍କୁ ସେ ଦୋହରାଇବାକୁ ଲାଗିଲେ, ସେଟାକେ ସେ ବାରମ୍ବାର ନିଜର ମନେ ଭାବବାର୍କେ ଲାଗିଲେ। କାଳିଦାସ କାଣା ଭାବିଲେ ଆଗକେ ଜାନୁନ୍। 10 ଗୁଡ଼ିଆ କର୍କଟକୁ ଧରି 4 ଗୁଡ଼ିଆ ଶୃଗାଳ ଧୁଡ଼ୁ ଧୁଡ଼ୁ ହୋଇ ଚାଲି ଯାଉଛି। ଦୁଇ ପାଦୁଆ ମଇଁଷି ପିଠିରେ ପାଦ ନଥିବା ମାଛକୁ ଧରି ଚିଲଟିଏ ଉଡ଼ି ଉଡ଼ି ଚାଲି ଯାଉଛି। ସେ ଏନ୍ତା ଅଦ୍ଭୁତ ଶ୍ଲୋକଟିଏ ରଚନା କଲେ କାଳିଦାସ।
କଣ କଲେ?
ଖଟ ବୁଟକୁ ନିଜ ଗାମୁଛାରେ ଧରି ରାଜସଭାକୁ ଯିବାକୁ ଲାଗିଲେ। ବୋଇଲେ ସେ ଖଟ ବୁଟକେ ତାଙ୍କର ଗାମୁଛା ନ ଗୁରାଲେ ଆରୁ ରାଜସଭାକେ ଯିବାର୍କେ ଲାଗିଲେ। ରାଜାଙ୍କର ଦରବାରରେ ଦାସେ ଉପସ୍ଥିତ ହେବାକୁ ଦେଖି ପଣ୍ଡିତମାନେ ପଚାରିଲେ। ବୋଇଲେ ରାଜାଙ୍କର ଦରବାର, ରାଜାଙ୍କର ଦ୍ୱାରେ ଯେତେବେଳେ କାଳିଦାସ ଯାଇଛନ୍, ତାହେଲେ ପଣ୍ଡିତମାନେ ଦେଖିଲେ ଆର୍ ତାହାଙ୍କୁ ପଚରାଲେ, ତୁମେ କିଏ ବୋଲେ ତମେ କିଏ ବୋଲିକି କହିଲେ। କାଳିଦାସ କାଁ କହୁଛନ୍ ଶୁଣ। ମୁଁ ଜଣେ ପଣ୍ଡିତ ବୋଇଲେ ମୁଇଁ ଜଣେ ପଣ୍ଡିତ ବୋଲିକରି କାଳିଦାସ ପଣ୍ଡିତମାନଙ୍କୁ କହୁଛନ୍। ପଣ୍ଡିତମାନେ ଯେତେବେଳେ ପଚାରିଲେ ତମେ କିଏ ବୋଲିକରି, ତ ମୁଁ ଜଣେ ପଣ୍ଡିତ ବୋଲୁଛନ୍। ତୁମ ହାତରେ ସିଆ କ'ଣ? ସେ ଗାମୁଛାରୁ ଯେନ୍ ଖଟ ବୁଟଟା ଧରିଛନ୍, ଗୁଡ଼ଟା ଧରିଛନ୍ ଗାମୁଛାରେ ଗୁଡ଼େଇ କରି, ସେଟାକେ ଦେଖିକରି ପଣ୍ଡିତମାନେ କହିଲେ ଯେ ଇଟା କାଣା ବୋଲିକରି। ତ କାଳିଦାସ କାଁ କହୁଛନ୍, ଏହା ହେଉଛି ଭଗବାନଙ୍କ ପୁରାଣ ବୋଇଲେ ଏଇଟା ଭଗବାନର ପୁରାଣ ବୋଲିକରି କହୁଛନ୍ କାଳିଦାସ।
କୁଆଡ଼େ ଆସିଛ ବେଲେ କାଁ କରି ଆସିଛ ବୋଲିକି ଯେତେବେଲେ ପଣ୍ଡିତ ମାନେ ପଚରାଲେ କାଳିଦାସଙ୍କୁ, କାଳିଦାସ କାଣା କହୁଛନ୍? ମୁଁ ଶାସ୍ତ୍ର ପ୍ରଚାର କରିବା ପାଇଁ ଆଇଛେ ବୋଲେ ମୁଇଁ ଶାସ୍ତ୍ର ଶିଖାବାର୍ ଲାଗି ଆଇଛେ, ପ୍ରଚାର କରବାର୍ ଲାଗି ଆଇଛେ ବୋଲିକରି କହୁଛନ୍। ଆର୍ କାଳିଦାସ କାଁ କହୁଛନ୍? ପ୍ରଥମେ ମୋର ଶ୍ଲୋକର ଅର୍ଥ ବୁଝାଅ, ତାପରେ ଅନ୍ୟ କଥା ଆଲୋଚନା କରିବା। ବୋଇଲେ ପହିଲା ମୋର ଶ୍ଲୋକ, ମୁଇଁ ଯେନ୍ ଶ୍ଲୋକ ଯେନ୍ କାଳିଦାସଟା ବନେଇଛନ୍ ସେଟାକେ ପହିଲା କହୁଛନ୍। ପ୍ରଥମେ ମୋର ଶ୍ଲୋକର ଅର୍ଥ ବୁଝାଅ ବୋଇଲେ ମୁଇଁ ଯେନ୍ ଶ୍ଲୋକଟା କହେମି ତାର ମାନେ କାଣା ଯେ କହ, ଆର୍ ତାରପରେ ପଛେ କଥାବାର୍ତ୍ତା ହେମା ବୋଲିକରି ପଣ୍ଡିତ ମାନଙ୍କୁ କାଳିଦାସଟା ଶ୍ଲୋକଟା କହିବେ ବୋଇଲେ ସେଥିର ଅର୍ଥ ସେମାନଙ୍କୁ ବୁଝ ବୋଲୁଛନ୍।
କାଳିଦାସ ତାଙ୍କୁ କହୁଛି।
ତ ଶୁଣୁନ୍ ତାଙ୍କର ଶ୍ଲୋକଟା କାଣା। ଆହାର ମଧ୍ୟରେ ପକ୍ଷୀର ବସା ଭଲ ଲାଗୁଥାଏ ଗଡ଼ି, ଦିପାୟା ପୃଷ୍ଠରେ ନିପାୟା ଶାବକ ଦିପାୟା ହେଲା ଭିଡ଼ି। ଏକଥା ଶୁଣି ପଣ୍ଡିତମାନେ ଚୁପ୍ ହେଇଗଲେ। ବୋଇଲେ ହେନ୍ତା ଶ୍ଲୋକ ଯେନ୍ ବନେଇଛନ୍ ପଣ୍ଡିତମାନେ ଜାନିଥିଲେ ତ କହିବେ। ପଣ୍ଡିତମାନେ ତାଙ୍କର କଥା ଶୁଣିକରି ଚୁପ୍ ହେଇଗଲେ। ଏହା କିଏ ଦେଖିଛି ଯେ କହିବ, ସେଟା କିଏ ଦେଖିଛି ଯେ ସେ କଥାଟା କହିବ? ରାଜା କ'ଣ ଭାବିଲେ ଯେ କି ଜାନେ, କାଳିଦାସକୁ କିଛି ଟଙ୍କା ପଇସା ଦେଇ ବିଦାୟ କରିଦେଲେ। ବୋଇଲେ ରାଜା ଯେତେବେଳେ ପଣ୍ଡିତମାନଙ୍କୁ ଦେଖିଲେ ଯେ ପଣ୍ଡିତମାନେ ସେଥିରେ ଉତ୍ତର ଦେଇ ନ ପାରବା, ସେ ଯେନ୍ ଶ୍ଲୋକଟା ଯେନ୍ କାଳିଦାସ କହିଲେ ସେ ଅଦ୍ଭୁତ ଶ୍ଲୋକଟା ତ ପଣ୍ଡିତମାନେ ଜାନି ନ ପାରିଲେ ଆରୁ ଚୁପ୍ ହେଇଗଲେ। ତ ରାଜା କାଣା ଭାବିଲେ ଯେ କି ଜାନେ, କାଳିଦାସକୁ କିଛି ଟଙ୍କା ପଇସା ଦେଇକରି ବିଦାୟ କରିଦେଲେ। ଏତିକି କିଛି ରୋଜଗାର କରି ମାଙ୍କ ପାଖରେ କାଳିଦାସ ଅଜାଡ଼ି ଦେଲେ। ସେ ଟଙ୍କା ପଇସାକେ ଧରିକରି ଆସିକରି ତାଙ୍କର ମାକେ କାଳିଦାସ ଦେଲେ। ମା ସବୁ କଥା କାଳିଦାସକୁ ପଚାରିବାକୁ ଲାଗିଲେ। ବୋଇଲେ କାଳିଦାସକୁ ପଚାରିଲେ ତାଙ୍କର ମା, କାଳିଦାସଙ୍କର ମା ତ ଜାନୁଛନ୍ କାଳିଦାସଟା କଞ୍ଚା ମୁରୁକେ ବୋଲିକରି। ତ ତାଙ୍କର ମା ପଚରାଲେ କାଳିଦାସକେ ଯେ ତୁଇ ଇ ପଇସାଟା କେନ୍ତା କରି ଆନିଛୁ ବୋଲିକରି। ତ କାଳିଦାସ ତାଙ୍କର ମାକେ କହୁଛନ୍। ମାଙ୍କ କାଳିଦାସଙ୍କର କଥା ଶୁଣି ତାଙ୍କର ମା କାଣା କହୁଛନ୍ ଶୁଣୁ। ପୁଅଙ୍କ ଠକ କାମ ଶୁଣି ମାଙ୍କ ମନ ଦୁଃଖିତ ହେଲା। ତାଙ୍କର ପୁଅ ଯେନ୍ ହେ ଠକ ଫଣ କରି କରି ଯେନ୍ ପଇସା ଆନିଛନ୍, ତାଙ୍କର ମା ମନେ ମନେ ବହୁତ ଦୁଃଖ, ବହୁତ ତାଙ୍କର ଦୁଃଖ ଲାଗଲା। ତାଙ୍କର ମାଙ୍କର ମନେ ମନେ ବହୁତ ଦୁଃଖ ଲାଗଲା। ଅଳ୍ପ ଦିନ ମଧ୍ୟରେ ସେ ସବୁ ଧନ ସରିଯିବାକୁ ଆସିଲା। ବୋଇଲେ ଅଳ୍ପ ଦିନ, କିଛି ଦିନ ପରେ ଆର୍ ସବୁଦିନ ସେ ଜିନିଷଟା, ସେ ପଇସାଟା ସବୁଦିନ ଖାଉଥିବେ, ଯେତ୍କି କାଳିଦାସ ଅର୍ଜି ଯେତ୍କି ଆନିଥିଲେ, ତ କିଛି ଦିନ ପରେ ସେ ସବୁ ସରବାର୍କେ ଲାଗଲା। ଅଳ୍ପ ଚାଉଳ ଥିବାରୁ ରାନ୍ଧିଣୀ ପାଇଁ କାଠ ସରିଯାଇଥିଲା। ତ କମ୍ ଚଉଲ ଥିଲା, ରାନ୍ଧବାର୍ ଲାଗି କାଠଟା ସରିଯାଇଥିଲା। ତ କାଳିଦାସଙ୍କୁ ତାଙ୍କର ମା କହିଲେ ଜଙ୍ଗଲରେ କାଠ ଆଣିବା ପାଇଁ, ବୋଇଲେ ଜଙ୍ଗଲକେ ପଠାଲେ କାଠ ଆଣିବା ପାଇଁ। ସେ ଗୋଟେ କୁଢ଼ାଳିଟିଏ ଦେଲେ, ବୋଇଲେ ସେ ଗୋଟେ ଟଙ୍ଗିଆଟିଏ ଦେଲେ କାଳିଦାସକୁ ଯେ ଜଙ୍ଗଲକେ ଯା ଆର୍ କାଠ ଧରିକରି ଆନବୁ ବୋଲିକରି। କାଳିଦାସ କୁଢ଼ାଳିଟିଏ ନେଇ ଜଙ୍ଗଲକୁ ଚାଲିବାକୁ ଲାଗିଲେ। ବୋଇଲେ କାଳିଦାସ ସେ ଟଙ୍ଗିଆଟାକେ ଧରିକରି ଜଙ୍ଗଲ ଆଡ଼କେ ଯିବାର୍କେ ଲାଗିଲେ। ସେ ଗୋଟିଏ ଶାଖାଯୁକ୍ତ ଗଛକୁ ଦେଖିଲେ। ସେ ଗୋଟିଏ ଗଛ, ଲୋକ ସିନା ଶୁଖଲା ଗଛକେ ସିନା ଆନସନ୍, ସେ ଗୋଟେ କଞ୍ଚା, ବୋଲେ ସେ ଗୋଟେ ଶାଖାଯୁକ୍ତ ଗଛଟାକେ ଦେଖିଲେ। ଦେଖି ସେ ଶାଖାଯୁକ୍ତ ଗଛ ଉପରକୁ ଚଢ଼ିବାକୁ ଲାଗିଲେ। ସେ ଗଛ ଉପରକେ କାଳିଦାସ ଚଢ଼ବାର୍କେ ଲାଗିଲେ। ସେ ଗୋଟିଏ ଡାଳରେ ବସି ମୂଳକୁ ହାଣିବାକୁ ଲାଗିଲେ। ସେ ଯେନ୍ ଗଛେ ବସିଥିଲେ ସେ ଗଛର ମୂଳକେ ସେ ହାଣବାର୍କେ, ସେ ଗଛର ଡାହିର ମୂଳକେ ହାଣବାର୍କେ ଲାଗିଲେ। ଏକଥା ଦେଖି ବାଟରେ ଯାଉଥିବା ଲୋକମାନେ ଦେଖି ହସିବାକୁ ଲାଗିଲେ। ସେ ଜିନିଷଟାକେ ଦେଖିକରି ବାଟରେ ଯେନ୍ ଲୋକମାନେ ଯା ଆସ କରସନ୍ ହସବାର୍କେ ଲାଗିଲେ ଯେ ଦେଖରେ ତାର ମୁରୁଖ ବୁଦ୍ଧି ବୋଲିକରି। ଯେନ୍ ଗଛେ ବସିଛେ ସେ ଗଛ, ଯେନ୍ ଗଛ ଡାହିରେ ବସିଛେ ସେ ଡାହିର ମୂଳ ଆଡ଼କେ କାଟବାର୍କେ ଲାଗିଲେ। ତ ଆଜ୍ଞା ମାନେ ଆର୍ କିଛି ନାଇଁ କହେ ଆପଣମାନଙ୍କୁ। ଲୋକମାନେ ଯେତେବେଲେ ସେ ଜିନିଷଟାକେ ଦେଖିକରି ବାରଣ କଲେ, ବେଲେ ମନା କଲେ କି ନେ କାଟ ହେ ଗଛର ମୂଳକେ, ସେ ଯେନ୍ ଡାହିନ ବସିଥିଲେ ସେ ଡାହିକେ କାଟୁଥିଲେ, ତ ନେ କାଟ ବୋଲିକରି କହିଲେ। ଲେକିନ୍ କାଳିଦାସ କାହାକିର କଥା ନାଇଁ ଶୁଣୁଥେ। ତ ଆଜ୍ଞା ମାନେ ମୁଇଁ ଏତ୍କି କହିକରି ମୋର୍ କାହାଣୀଟାକେ ରଖୁଛେ। ମୁଇଁ ପାର୍ଟ 3ରେ ଆଗକେ ବତାମି କାଣା ହେଲା ଯେ। ଏତ୍କିନୁ ରଖୁଛେ। ଯଦି ଭଲ୍ ଲାଗିଥିବା ତ ସବସ୍କ୍ରାଇବ୍ କରିଦେବେ ଆଜ୍ଞା ମାନେ। ନମସ୍କାର।